ରାଜ୍ୟର ଅନ୍ୟତମ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଢେଙ୍କାନାଳ ହିନ୍ଦୋଳର ସାପୁଆ ଡ୍ୟାମ। ପିକନିକ୍ ଋତୁରେ ଏଠାରେ ଜମିଥାଏ ହଜାର ହଜାର ପର୍ଯ୍ୟଟକଙ୍କ ଗହଳି ଚହଳି। କିନ୍ତୁ ବିକାଶଠାରୁ ବହୁ ଦୂରରେ ଏବେ ବି ରହିଛି ସାପୁଆ। ନା ଜିଲ୍ଲା ପ୍ରଶାସନ ନା ସରକାର କେହି ବି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ଭିତରେ ବଢୁଛି ଅସନ୍ତୋଷ। ଦେଖିବା ଢେଙ୍କାନାଳ ହିନ୍ଦୋଳରୁ ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡଣ୍ଡିରି ନିକଟରେ ରହିଛି ଠିକ୍ ସାପ ଭଳି ଅଙ୍କାବଙ୍କା ଏହି ସାପୁଆ ଡ୍ୟାମ, ଯାହାକୁ ଥରେ ଦେଖିଲେ ଆଖି ଲାଖିଯିବ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏହାକୁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ମିଳିଛି। ଏଠାକାର ପାହାଡ଼ ପର୍ବତ ଘେରା ସବୁଜିମା ପରିବେଶ ସାଙ୍ଗକୁ ଡ୍ୟାମ ଦେଇ ପ୍ରବାହିତ ହେଉଥିବା ନୀଳ ଜଳରାଶି ସମସ୍ତଙ୍କୁ ବିମୋହିତ କରିଥାଏ, ଯେଉଁଥିପାଇଁ ଶୀତଦିନ ଆସିଲେ ଏଠିକାର ପ୍ରାକୃତିକ ଶୋଭାରାଜିରେ ନିଜକୁ ହଜାଇ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ। କିନ୍ତୁ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଥିଲେ ବି ଏହାର ଉନ୍ନତିକରଣ ପାଇଁ କାହାର ଦୃଷ୍ଟି ପଡ଼ିନାହିଁ, ଯେଉଁଥିପାଇଁ ପର୍ଯ୍ୟଟକଙ୍କ ଭିତରେ ତେଜୁଛି ଅସନ୍ତୋଷ।
ଆହୁରି କିଛି କାର୍ଯ୍ୟ ରହିଯାଇଛି ବାକି, ଯାହା ସମ୍ପୂର୍ଣ୍ଣ ହେଲେ ନିଶ୍ଚିନ୍ତ ଭାବେ ଓଡ଼ିଶା, ଓଡ଼ିଶା ବାହାର, ଭାରତ ବାହାର ଲୋକ ମଧ୍ୟ ଏଠିକି ଆକୃଷ୍ଟ ହେବେ ଆସିବାକୁ। ଯେମିତି ଲାଇଟ୍ର ବ୍ୟବସ୍ଥା ଦରକାର, ଶୌଚାଳୟ ବ୍ୟବସ୍ଥା ଦରକାର, ଛୋଟ ପିଲାଙ୍କ ପାଇଁ ପାର୍କର ବ୍ୟବସ୍ଥା ଦରକାର, ବିଶେଷ କରି ସୁରକ୍ଷାର ବ୍ୟବସ୍ଥା ଦରକାର। ସାନ୍ଧ୍ୟ ସମୟରେ ସୁରକ୍ଷାର ଅବ୍ୟବସ୍ଥା ରହିଛି।
ପାଣିର ବ୍ୟବସ୍ଥା ଏଠି ଟିକେ ବ୍ୟବସ୍ଥା ନାହିଁ, ଯେଉଁଟାକି ରୋଷେଇ ବାସ କରିବା ପାଇଁ, ଲୋକ ପିଇବା ପାଇଁ ପାଣିର ଆବଶ୍ୟକତା ରହିଛି। ଆଉ ଗୋଟେ ହେଉଛି, ଧରନ୍ତୁ ସନ୍ଧ୍ୟା ହେଇଗଲା, ଲାଇଟ୍ର ଆବଶ୍ୟକତା ରହିଛି। ତେଣୁ ଲାଇଟ୍ର ବ୍ୟବସ୍ଥା ଯଦି କରାଯାଆନ୍ତା ପ୍ରଶାସନ ତରଫରୁ, ଆହୁରି ଭଲ ବ୍ୟବସ୍ଥା ହୁଅନ୍ତା।
ସାପୁଆ ଡ୍ୟାମ ନିକଟରେ ନା ଅଛି ଆଲୋକୀକରଣ ବ୍ୟବସ୍ଥା, ନା ଅଛି ପାନୀୟ ଜଳର ସୁବିଧା। ସୁରକ୍ଷା କଥା ତ ନ କହିବା ହିଁ ଭଲ। ସନ୍ଧ୍ୟା ହେଲେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି। ଏପଟେ ଗତ 2019ରେ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ସାପୁଆ ଡ୍ୟାମର ଉନ୍ନତିକରଣ ପାଇଁ ସରକାରଙ୍କ ନିକଟରେ 1 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଆନ୍ତରିକତାର ଅଭାବ ପାଇଁ ତାହା ଏଯାଏଁ ମଞ୍ଜୁର ହେଲା ନାହିଁ। ଏପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ପାନୀୟ ଜଳ, ଆଲୋକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ହିନ୍ଦୋଳ ଉପଜିଲ୍ଲାପାଳ।
ଆମେ ୟାକୁ ବିଭିନ୍ନ ଡିପାର୍ଟମେଣ୍ଟକୁ କହି ଏହାର ଟିକେ ଲାଇଟ୍ର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା ଏବଂ ଟଏଲେଟ୍ କରିବାର ବ୍ୟବସ୍ଥା, ଆଉ କିଛି ଅଧିକା ପିଣ୍ଡି କରିବା ପାଇଁ ଏବଂ ଫାସିଲିଟିଜ୍ ଦେବା ପାଇଁ। ଏବଂ ଏବେ ରିସେଣ୍ଟଲି ସବ୍ କଲେକ୍ଟରଙ୍କ ଅଫିସରେ ବସିକିରି ଡିସାଇଡ଼୍ ହେଇଛି ଯେ ସେଠି ଗୋଟେ କ୍ୟାଫେର ବ୍ୟବସ୍ଥା କରାହେବ।
ଗୋଟେ ପ୍ରିଲିମିନାରୀ ଷ୍ଟଡି, ଫିଜିବିଲିଟି ଷ୍ଟଡି କରୁଛୁ। କଲା ପରେ ଜିଲ୍ଲାପାଳ ସାର୍ଙ୍କୁ ରିପୋର୍ଟ ଦେବୁ ଯେ କ'ଣ କ'ଣ ହେଇପାରିବ, ଟୁରିଷ୍ଟମାନଙ୍କ ପାଇଁ ସୁବିଧା ପାଇଁ କ'ଣ କ'ଣ କରାଯାଇପାରିବ, ପାଣିର କେମିତି ସୁବିଧା କରାଯାଇପାରିବ। ଏଠି ଚାରୋଟି ଟ୍ୟୁବୱେଲ୍ ଅଛି ମୁଁ ଜାଣିବାକୁ ପାଇଲି। ଆଉ ଯଦି ଆବଶ୍ୟକତା ପଡ଼େ ଟ୍ୟୁବୱେଲ୍, ଆମେ ମଧ୍ୟ ଟ୍ୟୁବୱେଲ୍ ବ୍ୟବସ୍ଥା କରିବୁ। ଯେହେତୁ ଏଇଟା ହାତୀ ପ୍ରବଣ ଏରିଆ, ତେଣୁ ଏଠି 5ଟା ପରେ ଆଉ ପିକନିକ୍ ହେବନି। ତେଣୁ ସେଥିପାଇଁ ଟୁରିଷ୍ଟମାନଙ୍କ ପାଇଁ ଆଲୋକର ଦରକାର ନାହିଁ।
ରାଜ୍ୟର ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଭାବେ ପ୍ରସିଦ୍ଧି ଲାଭ କରିଥିବା ଢେଙ୍କାନାଳର ଏହି ସାପୁଆ ଡ୍ୟାମ ଉପରେ କେବେ ସରକାରଙ୍କ ନଜର ପଡ଼ିବ ଆଉ କେବେ ଏହାର ସୁବିଧା ପାଇବେ ପର୍ଯ୍ୟଟକ, ତାହା ଆଗାମୀ ସମୟ ହିଁ କହିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।